ଆସନ୍ତୁ ଜାଣିବା ପିଆଜ ଦର ଉପରେ। କେନ୍ଦ୍ର ସରକାର 29 ଅକ୍ଟୋବର 2023ରୁ 31 ଡିସେମ୍ବର 2023 ପର୍ଯ୍ୟନ୍ତ ପିଆଜ ରପ୍ତାନି ଉପରେ ପ୍ରତି ମେଟ୍ରିକ୍ ଟନ୍ ଉପରେ ଏଫ୍ଓବି ଆଧାରରେ ସର୍ବନିମ୍ନ ରପ୍ତାନି ମୂଲ୍ୟ 800 ଆମେରିକୀୟ ଡଲାର ରହିବ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି। ସଂରକ୍ଷିତ ରବି ଋତୁ 2023ରେ ପିଆଜର ପରିମାଣ ହ୍ରାସ ପାଉଥିବାରୁ ପିଆଜ ରପ୍ତାନି ପରିମାଣକୁ ନିୟନ୍ତ୍ରଣ କରି ଘରୋଇ ଉପଭୋକ୍ତାମାନଙ୍କୁ ସୁଲଭ ମୂଲ୍ୟରେ ପିଆଜର ପର୍ଯ୍ୟାପ୍ତ ଉପଲବ୍ଧତା ବଜାୟ ରଖିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ପିଆଜ ରପ୍ତାନି ଉପରେ ଏମ୍ଇପି ଲାଗୁ କରିବାକୁ ନିଷ୍ପତ୍ତି ନେବା ସହିତ ବଫର ପାଇଁ ପୂର୍ବରୁ କ୍ରୟ କରାଯାଇଥିବା 5 ଲକ୍ଷ ଟନ୍ ପିଆଜ ଅତିରିକ୍ତ 2 ଲକ୍ଷ ଟନ୍ ପିଆଜ କ୍ରୟ କରିବାକୁ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ ସାରା ଦେଶରେ ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକରେ ବଫରରୁ ପିଆଜ କ୍ରମାଗତ ଭାବରେ ନିଷ୍କାସିତ ହେଉଛି। ଏନ୍ସିସିଏଫ୍ ଏବଂ ନାଫେଡ୍ ଦ୍ୱାରା ପରିଚାଳିତ ମୋବାଇଲ ଭ୍ୟାନ୍ ମାଧ୍ୟମରେ ଖୁଚୁରା ଉପଭୋକ୍ତାମାନଙ୍କୁ କିଲୋ ପିଛା 25 ଟଙ୍କାରେ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ବଫରରୁ ପ୍ରାୟ 1,70,000 ମେଟ୍ରିକ୍ ଟନ୍ ପିଆଜ ନିଷ୍କାସନ କରାଯାଇଛି। ପିଆଜ ଚାଷୀମାନଙ୍କୁ ଲାଭଦାୟକ ମୂଲ୍ୟ ସୁନିଶ୍ଚିତ କରିବା ସହିତ ଉପଭୋକ୍ତାମାନଙ୍କ ପାଇଁ ମୂଲ୍ୟକୁ ନିୟନ୍ତ୍ରଣ କରିବା ନିମନ୍ତେ ବଫରରୁ ପିଆଜର ନିରନ୍ତର କ୍ରୟ ଏବଂ ନିଷ୍କାସନ ପଦକ୍ଷେପ କେନ୍ଦ୍ର ସରକାର ନେଉଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ମେଟ୍ରିକ୍ ଟନ୍ ପିଛା 800 ଆମେରିକୀୟ ଡଲାର ଏମ୍ଇପି କିଲୋଗ୍ରାମ ପିଛା ପ୍ରାୟ 67 ଟଙ୍କା ହେବ। ଫଳରେ ଘରୋଇ ବଜାରରେ ପିଆଜର ଦର ନିୟନ୍ତ୍ରଣ ରହିବା ସହିତ ଖାଉଟିମାନଙ୍କୁ ଅତିରିକ୍ତ ଦର ମୁଣ୍ଡାଇବାକୁ ପଡ଼ିବ ନାହିଁ। ଗତ କିଛି ଦିନ ହେଲା ବିଭିନ୍ନ କାରଣରୁ ଭାରତୀୟ ବଜାରରେ ହଠାତ୍ ପିଆଜର ଦର ବଢ଼ିବାରେ ଲାଗିଛି। କେତେକ ସହରରେ ପିଆଜ କିଲୋ ପିଛା 100 ଟଙ୍କାରେ ବିକ୍ରି ହେଲାଣି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଫଳରେ ପିଆଜ ଦରରେ ଲଗାମ କଷିବା ପାଇଁ କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଉଛନ୍ତି।